ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new vlog. ହଁ, ତ ବର୍ତ୍ତମାନର ଲୁକ୍ଟା ହେଉଛି ଏଇଟା। ଆଉ ସମୟ ହେଇଛି କେତେଟା ହେଇଥିବ ଗୋଟେ, ଆଉ 10ଟା ହେଲା ବର୍ତ୍ତମାନ, 10ଟା ହେଇଯିବ, 10ଟା ହେଲାଣି। ଆଉ ବର୍ତ୍ତମାନର ବିଷୟ ଏଇକି ଯେ ଆମ ଗାଁକୁ ଆଜି ଦଣ୍ଡ ନାଚ ଆସୁଛନ୍ତି, ତ ଦଣ୍ଡ ନାଚର ବ୍ଲଗ୍ଟା ହେଉଛି ଆଜି। ତ ଏତେ ଦିନ ଯାଏ କାହିଁକି ଟିକେ ଅଫଲାଇନ୍ ଥିଲି, କାହିଁକିନା ମୋତେ ଟିକେ ଇଚ୍ଛା ହେଉନଥିଲା କରିବାକୁ। ଆଉ ଦାଢ଼ି ବାଡ଼ିଟା କାଟି ଦେଇଛି, ତ ଟିକେ ବାଳ ଭଳିଆ ମୁହଁଟା ଦେଖାଯାଉଛି, ସେଥିପାଇଁ। ଆଉ ଚାଲ, ଆମର ଦଣ୍ଡ ନାଚ ଭିଡ଼ିଓ ଷ୍ଟାର୍ଟ କରିବା, ହେଲା।
ଗୌରୀଙ୍କ ପ୍ରାଣ ଧନ ଯୋଗୀଙ୍କ ଈଶ୍ୱର।
ତ ଦଣ୍ଡ ନାଚ ଆସିଲି, ତାଙ୍କୁ ବରଣ କରି ଅଣା ହେଲା। ଆଉ ତାଙ୍କେ ତାଙ୍କର ଫାଷ୍ଟ ପାଳି କ'ଣ ଗୋଟେ କହୁଛନ୍ତି, ତାକୁ ପରିବେଷଣ କଲେ, ମାନେ କ'ଣ ପରଫର୍ମ କଲେ। ତ ଏବେ ଯାଇଛନ୍ତି ରେଷ୍ଟ କରିବେ। ରେଷ୍ଟ କଲା ପରେ କିଛି ସମୟ, ମାନେ ଘଣ୍ଟେ 2ଟା ଭିତରେ, ମାନେ ଖରାବେଳ ଟାଇମ୍ରେ ଆସିଲେ ତାଙ୍କର ଧୂଳି ଦଣ୍ଡ ହେବ। ଧୂଳି ଦଣ୍ଡ ହେଲେ ବଢ଼ିଆ ଲାଗିବ। ସେ ଭିଡ଼ିଓଟା ଦେଖିବା ପାଇଁ ଅପେକ୍ଷା କରନ୍ତୁ। ହଁ, ତ ମୁଁ ଗୋଟେ କଥାଟେ ଭୁଲି ଯାଇଥିଲି। ଆଜି ହେଉଛି କ'ଣ? ଆଜି ହେଉଛି ଶ୍ରୀରାମ ନବମୀ। ଆଉ ଶ୍ରୀରାମ ନବମୀ ଅବସରରେ ମୁଁ ସମସ୍ତଙ୍କୁ, ମୋ ସବସ୍କ୍ରାଇବର ଭାଇମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ଜୟ ଶ୍ରୀରାମ ବୋଲି କହିଦେଉଛି। ଆଉ ଆପଣମାନଙ୍କୁ ଶ୍ରୀରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ପିଅନ୍ତୁ, ଶୁଅନ୍ତୁ, ହେଲା। ଆଉ ରାମ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଆଉ ଏତିକି କହିବାର ଥିଲା। ତ ଚାଲ, ଆଉ ୱେଟ୍ କରିବା। ଆଉ କ'ଣ, ମାମା ତ ଯାଇଛି ରାମନବମୀ ରାମ ମନ୍ଦିର ବୁଲିବାକୁ ପଳେଇଛି, ବାବାର ମାମାର ପଳେଇଛନ୍ତି। ତ ଆମର ଆଉ କିଛି କାମ ନାହିଁ, ଆମେ ଘରେ ବସିବା କଥା। ଆଉ ହଉ।
ସମୟ ହେଇଛି ବର୍ତ୍ତମାନ 7ଟା 10। ଆଉ ସେଠି ଧୂଳିଦଣ୍ଡ କେବେଠୁ ସରିଲାଣି, ଗୋଟେ 2 ଘଣ୍ଟା ଆଗରୁ ସରିଲାଣି। ଆଉ ସେମାନେ ଅଗ୍ନିଦଣ୍ଡ କରିକି ଆମର ଏଇଠିକି ପଳେଇ ଆସିଲେଣି। ତ ଆମେ ଚାଲ ଦେଖିବା। ତ ଭୋଗ ରେଡ଼ି, ସବୁ ରେଡ଼ି, ଖାଲି ଆସିବାଟା ବାକି ଅଛି। ଆଉ ସବୁ ଦେଖିଲ ନା? ସବୁ ଦେଖିଲ। ଆଉ ମୁଁ ରାତି ଆଉ ଶୋଇପଡ଼ିଥିଲି, ଆଉ ଉଠିନି। ଆଉ ତ ସକାଳର ଭାଇ 6ଟା ହେଇଛି, ସେମାନେ ଭଲ ଭଲ ହେଉଛନ୍ତି। ଯଦି ତୁମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ କରିଦେବ ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବ। ଏମିତି କହିବାର ଥିଲା। ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।
ସକାଳ ଯାଇ।
ଏଇ ଶୋଇଥିଲା, ମତେ ଉଠେଇଲାନି।